ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆଜି ଇଡ଼ଲି ସହିତ ଇଡ଼ଲି ପୁଡ଼ି କରିଛି। ଆମ ଟ୍ରେନରେ ଜର୍ଣ୍ଣି କଲାବେଳେ ଏ ଇଡ଼ଲି ପୁଡ଼ିଟା ବହୁତ ବ୍ୟବହାରରେ ଆସୁଛି। ଏମିତି ଆପଣ ଇଡ଼ଲି ସହିତ, ଦୋସା ସହିତ, ତା ସହିତ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତା ସହିତ ଟିକିଏ ଘିଅ ନହେଲେ ଟିକିଏ ରାଶି ତେଲ ପକାଇକି ଆପଣ ତାପରେ ଇଡ଼ଲି କି ଦୋସା ଲଗେଇକି ଖାଇବେ। ଚାଲନ୍ତୁ, ଏକ୍ଜାକ୍ଟ ମେଜରମେଣ୍ଟରେ ଇଡ଼ଲି ପୁଡ଼ି କରିବା, କହିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଅଧା କପ୍ ବିରି ଡାଲି ନେଇଯାଇଛି। ବିରି ଡାଲିଟା ଟିକେ କନାରେ ପୋଛିକି ନେଇଯାଇଛି ମୁଁ, କାରଣ ଧୁଆ ହେବନି। ଆପଣ ଧୋଇକି ଗୋଟେ ସାଙ୍ଗେ ସାଙ୍ଗେ ଶୁଖେଇଦେଲେ ଖରାରେ ହେବ। ମୁଁ ତାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦେଉଛି। ଆପଣ ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କଲେ ଉପରଟା ଲାଲ କଲର୍ ହେଇଯିବ, ଭିତରଟା ଭଲ ଭାବେ ଭାଜି ହେବନି। ସେଥିଲାଗି ଆପଣ ଚୁଲିକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖନ୍ତୁ। ପୁରା ଭଲ ଭାବରେ ବିରି ଡାଲିଟା ଭାଜି ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତା କଲର୍ଟା ପୁରା ଚେଞ୍ଜ ହେଇକିରି ପୁରାପୁରି ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବାଦାମୀ କଲର୍ ହେଇଗଲା। ବର୍ତ୍ତମାନ ବିରିଟା ହେଇଗଲା, ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ତାପରେ ଗୋଟେ ପାଉ କପ୍ ମୁଁ ତାର ଠିକ୍ ଅଧା ଚଣା ଡାଲି ନେଇଯାଇଛି। ଚଣା ଡାଲିଟାକୁ ବି ସେମିତି ଭାଜିଦେବି। ବହୁତ ଫଲୋଅର୍ସ ମାନଙ୍କ ରିକ୍ୱେଷ୍ଟ ଥିଲା, ଦିଦି ଇଡ଼ଲି ପୁଡ଼ି କରନ୍ତୁ, ସେଥିଲାଗି ମୁଁ ଇଡ଼ଲି ପୁଡ଼ି କରିଛି। ଏଇଟା ତେଲୁଗୁମାନଙ୍କର ବହୁତ ପସନ୍ଦ, କିନ୍ତୁ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଟ୍ରେନରେ ଜର୍ଣ୍ଣି କଲାବେଳେ ଏମିତି କିଛି ତରକାରୀ ନଥିବ ଖାଇବା ପାଇଁ, ସେଇଟା ଲଗେଇକି ଖାଇଦେଲେ ବହୁତ ବଢ଼ିଆ ଲାଗିବ। କିନ୍ତୁ ଆପଣ ଏକ୍ଜାକ୍ଟ ମେଜରମେଣ୍ଟରେ କରନ୍ତୁ, ବହୁତ ଟେଷ୍ଟ ହେଇକିରି ହେବ। ଯେତିକି ପରିମାଣର ବିରି ନେବେ, ତାର ଠିକ୍ ଅଧା ଚଣା ଡାଲି ନେବେ, କହିଲେ ବହୁତ ଭଲ ହେଇକି ବଢ଼ିଆ ହେବ। ଚଣା ଡାଲିଟାକି ଭଲ ଭାବେ ଭାଜିଦେବେ, ବିରି ଡାଲିଟାକୁ ବି ଭଲ ଭାବେ ଭାଜିବେ, କଞ୍ଚା ରଖିବେନି। କଞ୍ଚା କଞ୍ଚା ବାସ୍ନା ହେବ, ଭଲ ଲାଗିବନି। ସେଥିପ୍ରତି ଆପଣ ଧ୍ୟାନ ଦେଉଥିବେ। ଦେଖନ୍ତୁ, ମୋର ଚଣା ଡାଲିଟା ବି ଭାଜି ହେଇଗଲା। ମୁଁ ଆକୁ ବାହାର କରିଦେବି ପ୍ଲେଟ୍କୁ। ଆପଣ ଯଦି ଭଲ ଲାଗିବ ଏ ରେସିପିଟା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ମୋତେ ନିଶ୍ଚିତ ଭାବେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କରିସାରିଲା ପରେ କେମିତି ଲାଗିଲା। ଦେଖନ୍ତୁ, ମୋ ଚଣା ଡାଲିଟା ପ୍ଲେଟ୍କୁ ବାହାର କରିଦେଉଛି। ତାପରେ ପୁଣି ମୁଁ ସେ ଫ୍ରାଇଂ ପ୍ୟାନ୍ଟା ନେଇଯାଇଛି। ମୁଁ ତାର ଚଣା ଡାଲିର ଠିକ୍ ଅଧା ରାଶି ନେଉଛି। ଆପଣ ବିରି ଡାଲିର ଅଧା ନେବେ ଚଣା ଡାଲି, ଚଣା ଡାଲିର ଠିକ୍ ଅଧା ରାଶି ନେବେ, କହିଲେ ଆପଣ ସମାନ ମେଜରମେଣ୍ଟ ହେଇ ବହୁତ ବଢ଼ିଆ ଲାଗିବ। ରାଶିଟା ବହୁତ କମ୍ ସମୟରେ ଭାଜି ହେଇଯିବ, ଗୋଟେ ମିନିଟ୍ ବି ଲାଗିବନି। ସେଥିପାଇଁ ଆପଣ ସାଙ୍ଗେ ସାଙ୍ଗେ ରାଶିକୁ ଘାଣ୍ଟି ଦେବେ। ରାଶିର ବି ଭାଜି ହେଇଗଲା ପରେ, ପୁରା ହ୍ୱାଇଟ୍ କଲର୍ ହେଇ ଭାଜି ହେଇଗଲା ପରେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଚୁଲି ବନ୍ଦ କରିଦେଲି। ମୁଁ ଆଉ ଟିକେ ସମୟ ଫ୍ରାଇଂ ପ୍ୟାନ୍ରେ ରଖିଦେବି, ସେଇଟା ଭାଜି ହେଇଯିବ। ମୁଁ ରାଶିକୁ ବି ବାହାର କରିଦେଉଛି। ମୁଁ ପୁଣି ସେ ଫ୍ରାଇଂ ପ୍ୟାନ୍ଟାକୁ ଚୁଲି ଉପରେ ନେଇଗଲି। ସେଥିରେ ମୁଁ ଘିଅ ଗୋଟେ ପାଉ ଚାମଚ ଦେଇଦେଇଛି। ଆପଣ ଚାହିଁଲେ ତେଲ ଦେଲେ ବି ହେବ, କିନ୍ତୁ ମୁଁ ଘିଅଟା ଦେଇଦେଇଛି। ସେଥିରେ କିଛି ଶୁଖିଲା ଲଙ୍କା ଦେଇଦେଉଛି। ଆପଣଙ୍କୁ କେତିକି ତୀଖା ଦରକାର, ସେଇ ଅନୁସାରେ ଆପଣ ଶୁଖିଲା ଲଙ୍କାଟା ଦେବେ। ଶୁଖିଲା ଲଙ୍କାଟାକୁ ଭଲ ଭାବେ ଭାଜିଦେବେ। ଦେଖନ୍ତୁ, ଶୁଖିଲା ଲଙ୍କାଟା ବି ମୋର ଭାଜି ହେଇଗଲା। ମୁଁ ଆକୁ ବାହାର କରିଦେଉଛି। ପୁଣି ସେ ଫ୍ରାଇଂ ପ୍ୟାନ୍ଟା ନେଇଗଲି। ସେଥିରେ ମୁଁ ଗୋଟେ ଚାମଚଟି, ଛୋଟ ଚାମଚରେ ଗୋଟେ ଚାମଚଟି ଗୋଲମରିଚ ଆଉ ଜିରା ନେଇଗଲି। ତାକୁ ଟିକେ ଭାଜିଦେବା। ଭାଜିକି ସେଥିରେ ଆମେ ମିଶାଇଦେବା। ମୁଁ କିଛି କରି ପତ୍ତା ନେଇଯାଇଛି ବା ମେରସିଙ୍ଗା ପତ୍ର, ଭୁସୁଙ୍ଗା ପତ୍ରଟା ନେଇଯାଇଛି। ସେଥିରେ ଭାଜିଦେବା, ଯେମିତିକି ମେରସିଙ୍ଗା ପତ୍ରଟା ପୁରା ଭଲ ଭାବେ ଭାଜି ହେଇକି ସେଇଟା ହାତରେ ଛୁଇଁଲେ ପାଉଡ଼ର ହେଇଯିବ। ଆପଣ କିଛି କଞ୍ଚା ଅଂଶ ରଖିବେନି। ପୁରା ଭଲ ଭାବେ ମେରସିଙ୍ଗା ପତ୍ରଟା ଭାଜିବେ, ଯେମିତି ମେରସିଙ୍ଗା ପତ୍ରଟା ହାତରେ ଛୁଇଁଲେ ଗୁଣ୍ଡ ହୋଇଯିବ, ପୁରା ଶୁଖିଲା ହେଇଯାଇଥିବ, ସେପରି ଭାବରେ ଆପଣ ଭାଜିବେ। କୌଣସି କଞ୍ଚା ଜିନିଷ ବ୍ୟବହାର କରିବେନି। ସବୁ ଜିନିଷ ଭଲ ଭାବେ ଭାଜିବେ, ଶୁଖିଲା ଡବାରେ ରଖିବେ। ଏପରି କରିକି ଆପଣ ଗୋଟେ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଆରାମସେ ଏହାକୁ ବ୍ୟବହାର କରିପାରିବେ। ଦୋସା ସହିତ, ଇଡ଼ଲି ସହିତ ଏମିତି ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏ ଭିତରେ ମୋର କରି ପତାଟା ଭଲ ଭାବେ ଭାଜି ହେଇଗଲା। ମୁଁ ସେଥିରୁ ଗୋଟେ ବାହାର କରି ଦେଖୁଛି, ହାତରେ ଛୁଇଁଲେ ପୁରା ଗୁଣ୍ଡ ହେଇଯିବ। ବର୍ତ୍ତମାନ ଇଏ ରେଡ଼ି। ଏସବୁକୁ ଟିକେ ସମୟ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡର କପ୍ରେ ଗୁଣ୍ଡ କରିଦେବା। ଆପଣ କେବେ ବି ବେଶୀ ଗରମ ଥିବ ଗ୍ରାଇଣ୍ଡର କପ୍ରେ ଗୁଣ୍ଡ କରିବେନି, ଗ୍ରାଇଣ୍ଡର କପ୍ର ଉପର କଭର ଉଡ଼ିଯିବ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇ ଦେଉଛି। ମୁଁ ଗୋଟେ ଅଧା ଚାମଚ ହିଙ୍ଗୁ ମିଶାଇ ଦେଉଛି। ଆପଣ ହିଙ୍ଗୁ ନିଶ୍ଚିତ ଭାବେ ଦେଉଥିବେ, ବହୁତ ବଢ଼ିଆ ଲାଗିବ। ତାପରେ ଥଣ୍ଡା ହେଇଗଲା, ମୋର ଗ୍ରାଇଣ୍ଡର କପ୍ରେ ଆକୁ ପେଷ୍ଟ କରିଦେଉଛି। ପୁରା ଆପଣ ଫାଇନ୍ ପାଉଡ଼ର ବନେଇଦେବେ। ଆପଣ ଯଦି ୟୁଟ୍ୟୁବରେ ନୂଆରେ ଦେଖୁଥିବେ, ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ।
ଆପଣ ଯଦି ଫେସବୁକ୍ରେ ଦେଖୁଥିବେ, ମୋ ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣ ପାଇଁ ପ୍ରଥମେ ଯାଇ ନୋଟିଫିକେସନ୍ଟା ପହଞ୍ଚିବ। ଦେଖନ୍ତୁ, ମୋର ଗ୍ରାଇଣ୍ଡର କପ୍ରେ ବହୁତ ବଢ଼ିଆ ଫାଇନ୍ ପେଷ୍ଟ ବନେଇଦେଲି। ମୁଁ ୟାକୁ ଡବାକୁ ବାହାର କରିଦେଉଛି। ଡବାରେ ବାହାର କରିକି ଆପଣ ତା'ର ଗରମଟା ପୁରା ଗଲା ପର୍ଯ୍ୟନ୍ତ, ତା'ର ହାଉଡ଼ା ଗଲା ପର୍ଯ୍ୟନ୍ତ ଆପଣ ଖୋଲା ରଖିବେ ଡବା। ଡବା ବନ୍ଦ କରିଦେବେନି। ଯଦି ଡବା ବନ୍ଦ କରିଦେବେ, ପୋକଡ଼ା ହେଇଯିବ। ସେଥିପ୍ରତି ଆପଣ ଧ୍ୟାନ ଦେଉଥିବେ। ପୁରା ଥଣ୍ଡା ହେଲା ପରେ ଡବାର କଭର୍ ଆପଣ ବନ୍ଦ କରି ରଖିଦେବେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଉତ୍ତପମ ନେଇଛି। ମୁଁ ଉତ୍ତପମ ସହିତ ମୁଁ ଆକୁ ଖାଇବି। ଇଡ଼ଲି ସହିତ ଖାଇଲେ ହେବ, ଉତ୍ତପମ ସହିତ ଖାଇଲେ ହେବ, ଏମିତି ଦୋସା ସହିତ ଖାଇଲେ ହେବ, ବହୁତ ବଢ଼ିଆ ଲାଗିବ। ଆପଣ ଏପରି କରନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆମର ପୁଡ଼ି ପାଉଡ଼ରଟା, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ପ୍ରଥମରୁ ସୋରିଷ ତେଲ ସହିତ ଖାଉଥିଲି, ଏବେ ଘିଅ ସହିତ ଖାଉଛି। ଏନ୍ଜୟ କରନ୍ତୁ। ଧନ୍ୟବାଦ।